ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଝୁଡ଼ଙ୍ଗର ତାୱା ଭଜା। ଏମିତି ବଡ଼ ଝୁଡ଼ଙ୍ଗକୁ ପ୍ରଥମେ ତାକୁ କାଟିଦେବା ଟିକେ ବଡ଼ ବଡ଼ ଖଣ୍ଡ କରିକି, ତାପରେ ଧୋଇବା। ମୁଁ ପ୍ରଥମରୁ ଦେଖନ୍ତୁ ଏଇଟା କାଟିକି ଏମିତି ଟାଇପ୍ର ବଡ଼ ବଡ଼ ଖଣ୍ଡ କରିକି ଧୋଇକି ତାକୁ ରଖିଛି। ତାପରେ କରେଇରେ ପାଣି ଗରମ କରି ସିଝେଇବା। ଚାଲନ୍ତୁ ଏବେ ଏ ଝୁଡ଼ଙ୍ଗର ଭଜା ବନେଇବା। କରେଇ ବସେଇବା, ଗ୍ୟାସ୍ ଅନ୍ କରିଦେଉଛି। କରେଇର ଅଳ୍ପ ପାଣି ଦେବା, ଖାଲି 2 ମିନିଟ୍ ପାଇଁ ଏଟା ସିଝିବ ଝୁଡ଼ଙ୍ଗ। ଏ ଗରମ ପାଣିର ହଳଦୀ ପକେଇଦେବା, ଲୁଣ, ପାଣି ଫୁଟିଲାଣି। ଏବେ ସବୁ ଝୁଡ଼ଙ୍ଗକୁ ବି ପକେଇଦେବା। ଝୁଡ଼ଙ୍ଗ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ କଭର କରିକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ କଭର କରିଦେଉଛି। ଏଇଟା 2 ମିନିଟ୍ ସିଝିଯାଉ, ତାପରେ ଏହାର ମସଲା ପ୍ରିପାରେସନ୍। ଚାଲନ୍ତୁ ଏବେ ଦେଖିବା, 2-3 ମିନିଟ୍ ହେଇଗଲାଣି, ଝୁଡ଼ଙ୍ଗ ସିଝି ଯାଇଥିବ। ହଁ, ଝୁଡ଼ଙ୍ଗ ଅଧା ସିଝିଗଲାଣି, ଆଉ ଭାଜିଲା ବେଳେ ଅଧା ସିଝିବ। ପାଣି ବେଶୀ ଦେବେନି, କାହିଁକି ଝୁଡ଼ଙ୍ଗର ମିଠା ଅଂଶଟା ପାଣି ବେଶୀ ଦେଲେ ସେ ପାଣିର ରହିଯିବ। ସେଥିପାଇଁ ମୁଁ କମ୍ ପାଣି ଦେଇଥିଲି। ସେ କମ୍ ପାଣିର ଝୁଡ଼ଙ୍ଗ ଭଲକି ସିଝିଗଲାଣି। ଗ୍ୟାସ୍ ଏବେ ବନ୍ଦ କରିବା। ଏଟାକୁ ଅଲଗା ଗୋଟେ ଜାଗାକୁ ବାହାର କରିକି ରଖିଦେବା। ଝୁଡ଼ଙ୍ଗକୁ ମୁଁ କରେଇରୁ ବାହାର କରିକି ତାକୁ ରଖିଦେଇଛି, ଆଉ ତାକୁ ଟିକେ ଖାଲି ଥଣ୍ଡା ହେବା ପାଇଁ ରଖିବା। ଥଣ୍ଡା ହେଲା ପରେ ଚାଲନ୍ତୁ ଏବେ ଆମେ ୟା ପାଇଁ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଟାରୁ ମୁଁ ଗୋଟେ ଚାମଚ ଚାଉଳର ଗୁଣ୍ଡ ଦେଇଛି। ଯଦି ଚାଉଳର ଗୁଣ୍ଡ ନଥିବ ତେବେ ଚାଉଳକୁ ବାଟିକି ତାର ପିଠଉ ବି ଆମେ ଦେଇପାରିବା। ଆଉ ଏଇଟା ବିନା ପିଆଜ ରସୁଣର, ଏଇଟାକୁ ଆମେମାନେ ବି ଉପାସ ବାର ଦିନର ବି ଖାଇପାରିବା। ଆଉ ଚାଉଳ ଗୁଣ୍ଡ ସହିତ ଟିକେ ହଳଦୀ ମିଶାଇବା, ଲଙ୍କା ଗୁଣ୍ଡ ଦେବା, ଜିରା ଧନିଆ ପାଉଡ଼ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ହଳଦୀ ଏଇଟାର ଫାଷ୍ଟ ମୁଁ ଦେଇଥିଲି, ସେଇଥିପାଇଁ ଏଠି କମ୍ ଦେବା। ଏମିତି ଟାଇପ୍ର କେତେ ଲାଗିବ ଅନୁମାନ କରିକି ଆମେ ଦେଇଦେବା। ଏବେ ମସଲାଟାକୁ ଆମେ ପ୍ରିପାରେସନ୍ କରିବା। ମସଲାକୁ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ବେଶୀ ପାଣି କରିବାନି, ବେଶୀ ପାଣି କଲେ ସେ ଝୁଡ଼ଙ୍ଗର ଲାଗିକି ରହିବ ନାହିଁ। ମିଶେଇ ଦେବା ଝୁଡ଼ଙ୍ଗକୁ। ଝୁଡ଼ଙ୍ଗର ମସଲା ଗୋଳେଇକି ଏମିତି ରଖିଦେଲେ। ଏବେ ଚାଲନ୍ତୁ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ତାପରେ ତେଲ ଦେବା। ତାୱା ଗରମ ହେଇଗଲା, ଚାଲନ୍ତୁ ଏବେ ତେଲ ଦେଇଦେବା। ଏଠି ବେଶୀ ତେଲ ବି ଦରକାର ହୁଏନି ଭଜା ପାଇଁ, କମ୍ ତେଲର ଆରାମସେ ଭାଜିକି ଖାଇପାରିବେ। ଏଇଟା ସମସ୍ତେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ତେଲ ତାପରେ ଝୁଡ଼ଙ୍ଗକୁ ପକେଇଦେବା ଏମିତି। ଝୁଡ଼ଙ୍ଗ ଭଜା ଦେଖନ୍ତୁ ଏମିତି ପୁରା ଲାଲ ଲାଲ ହେଲାଣି ଗୋଟେ ସାଇଡ଼୍। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବା, ବେଶୀ ତେଜିବା ନାହିଁ। ଆଉ ଝୁଡ଼ଙ୍ଗ ଭଜାକୁ କେତେବେଳେ କଭର ବି କରିବା ନାହିଁ ଭାଜିବା ବେଳେ। ଅଧା ତ ସିଝି ସାରିଛି, ଏବେ ଏମିତି ଭାଜିଲା ବେଳେ ଆଉ ଟିକେ ସିଝିଯାଏ। ଭଜାକୁ ଏବେ ଆଉ ଥରେ ଲଉଟେଇ ଦେବା। ଭଜା ଲାଲ ଲାଲ ହେଇଗଲାଣି, ଆଉ ଟିକେ ଟାଇମ୍ ହେଲା ପରେ ଭଜା ପୁରା ହେଇଯିବ। କମ୍ ତେଲରେ ଆରାମସେ ଲାଲ ଭଜା ହେଇଗଲା। ଭଜା ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସକୁ ବନ୍ଦ କରିଦେବା। ତାପରେ ବାହାର କରିଦେଉ ପ୍ଲେଟକୁ। ଏବେ ସମସ୍ତେ ଝୁଡ଼ଙ୍ଗର ଭଜା ବନେଇକି ଖାଆନ୍ତୁ, ଭଲ ରେସିପି ନିହାତି ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣଙ୍କ ପାଖକୁ ଯିବ। ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ।